ଯେବେ ତୁ ବୁଝିଯିବୁ ତୋର ସ୍ୱରୂପଟା କ'ଣ, ତୁ ହେଉଛୁ କ'ଣ ଅଦ୍ୱିତୀୟ ସତ୍ତା ଗୋଟେ। ଆତ୍ମା ହେଉଛି ଅଦ୍ୱିତୀୟ ସତ୍ତା। ଆତ୍ମା ବ୍ୟତୀତ ଆଉ ଅନ୍ୟ ସତ୍ତା କିଛି ନାହିଁ। ଯେହେତୁ ସେ ଅଦ୍ୱିତୀୟ, ସେ ହେଉଛି ବୃହତ, ତାର ନାଁ ବ୍ରହ୍ମ କୁହାହେଉଛି ଏବଂ ସେ ହେଉଛି ସୁଖର ଗନ୍ତାଘର। ଯଦି ଏ କଥାଟି ଆମେ ବୁଝିଯିବା ଏବଂ ସେ ହେଉଛି ଅମର, ଅମର ଅମୃତ ସବୁ କଥା, ତେବେ କ'ଣ ଆମ କାମ ବନିଯିବ? ହଁ, ବନିବା ପାଇଁ କେତେ କାଳ ମୁଁ ଶ୍ରବଣ କରିବି? କହିଲେ ଆଜ୍ଞା ଆଉ କ'ଣ କରିଦେଲେ ହେବନି, ଟିକେ ଧ୍ୟାନ କରିଦେଲେ ହେବ? ଦେଖନ୍ତୁ, ଉପନିଷଦରେ ଲେଖା ହେଇନି। ଆପଣମାନେ ଯଦି ନିଜେ ନିଜେ କରିବେ ତେବେ କ'ଣ କରିବେ ହେଲେ କ'ଣ ହେବ? କହିଲେ ଆଜ୍ଞା ମୁଁ ଖାଲି ଧ୍ୟାନ କରିଦେଲେ ହେବନି, ମେଡ଼ିଟେସନ୍ କରିଦେଲେ ମୋଟେ? କହିଲେ ମୋଟେ ହେବନି। ଆତ୍ମା ବାରେ ଶ୍ରୋତବ୍ୟମ। ଆଜ୍ଞା ବୁଦ୍ଧଦେବ ପ୍ରାୟ ଧ୍ୟାନ କରିକି ତାଙ୍କୁ ଭଗବତ ପ୍ରାପ୍ତି ହେଇଗଲା? ନାଇଁ ନାଇଁ, ସେଗୁଡ଼ିଏ କଥାର ମନନ କଲେ। ଶୁଣିଥିବା ପୂର୍ବ ଜନ୍ମର ସଂସ୍କାର ଥିଲା, ଅନେକ ଗୁଡ଼ିଏ କଥା ଶୁଣିଥିଲେ। ସେ ଶୁଣିଥିବା କଥା ଗୁଡ଼ିକ କହିଲେ ଆତ୍ମା ବାରେ ଶ୍ରୋତବ୍ୟ ମନ୍ତବ୍ୟ। କହିଲେ ଆଜ୍ଞା ମନନ କରିବା ମାନେ କ'ଣ? କହିଲେ ଆମେ ଶୁଣିଲେ, ଆରେ ତୁ ଏ ହାଡ଼ ମାଂସର ଗୋଟେ ପିଣ୍ଡୁଳା ନୁହଁ, ତୁ ହଉଛୁ କ'ଣ ଏଇ ପିଣ୍ଡୁଳାଠୁ ଆଉ ଗୋଟେ ଅଲଗା ଜିନିଷ। ତୁ ଜୀବ ନୁହେଁ, ତୁ ହଉଛୁ ଶିବ। ତୁ ସୀମିତ ନୁହଁ, ତୁ ହଉଛୁ ଅସୀମ। ତୁ ଅଜ୍ଞାନୀ, ତୁ ଜଡ଼ ନୁହଁ, ତୁ ହଉଛୁ ଜ୍ଞାନ ସ୍ୱରୂପ। ଏଇ ଯେଉଁ ଚେତନ ଆତ୍ମାଟି ଅଛି, ସେଇଠି ହଉଛୁ ତୁ। ଏଗୁଡ଼ା ମୁଁ ଶୁଣୁଛି ଏବଂ ବିଚାର କଲେ ଲଜିକରେ ପଚାରିଲେ ମଧ୍ୟ ମୁଁ ବାଧ୍ୟରେ ହଁ ହଁ କରୁଛି। କିନ୍ତୁ ଆଜ୍ଞା କ୍ଲାସ୍ ସରିଲା, ତାପରେ ଗୋଟେ ଇଞ୍ଜେକ୍ସନ୍ ନେଲା, ମୁଁ କହୁଛି ଆଜ୍ଞା ମୁଁ ଆଜ୍ଞା ରାମ ଧାମ, ମୋତେ ଆଜ୍ଞା ଗୋଟେ କଷ୍ଟ ହେଉଛି, ଆଉ ଆଜ୍ଞା ମୁଁ ମରିଯିବି ବୋଲି ମୋ ଭୟ ହେଉଛି, ସବୁ ପ୍ରକାର ଭୟ ହେଉଛି। କହିଲେ କ'ଣ ନା ଆମର ଏଇ ଯେଉଁ ଦେହ ଭାବଟି ଅନାଦି କାଳରୁ ଏ ଅଭ୍ୟାସ ହେଇଆସିଛି। ମୋ ଦେହ, ମୋ ଦେହ, ମୋ ଦେହ, ମୁଁ ସୀମିତ ବ୍ୟକ୍ତି, ସୀମିତ ବ୍ୟକ୍ତି। ଏଇ ଯେଉଁ ବିପରୀତ ଜିନିଷ, ତାକୁ କ'ଣ ନିଦିଧ୍ୟାସନ କରିବାକୁ ପଡ଼ିବ। କହିଲେ ଶ୍ରୋତବ୍ୟ ମନ୍ତବ୍ୟ ନିଦିଧ୍ୟାସିତବ୍ୟ। ହେଲେ ମନ୍ତବ୍ୟଟା ଫେର କ'ଣ? ମାନେ ମନନ ବୋଲି କହିଲେ କ'ଣ? ମନୀଷା ପଞ୍ଚକମ ବୋଲି ଆମେ ଗୋଟେ ଗ୍ରନ୍ଥ ପଢ଼ିଥିଲେ, ମନୀଷା ପଞ୍ଚକମ। ହେଲେ ମନନ କରିବା ମାନେ କ'ଣ? ଶୁଣିଥିବା କଥାକୁ ଆମେ ଚିନ୍ତନ କରିବା, ତାକୁ ଆମେ ରିଜନିଂ ଦେଇ ଯେ how can it possible, ସେ କଥା ଆମେ ବୁଝିବା, ତାକୁ କୁହନ୍ତି ମନନ ବୋଲି। ଶୁଣିଥିବା କଥାକୁ ଆମେ ରିଜନିଂ ଦେଇକରି ଆମେ ତାକୁ ଅଣ୍ଡରଷ୍ଟାଣ୍ଡ କରିବା, ମନନ କୁହାହେଉଛି। କହିଲେ ମନନ ପାଇଁ ମଣିଷ କ'ଣ ଦରକାର? ତା ପୂର୍ବରୁ ଶ୍ରବଣ କରିଥିବା ଦରକାର, ଆଚାର୍ଯ୍ୟ ମୁଖରୁ ସେ ଶ୍ରବଣ କରିଥିବା ଦରକାର, ଆଉ ଶାସ୍ତ୍ରରୁ ଶ୍ରବଣ କରିଥିବା ଦରକାର। ଶ୍ରବଣ କରିଥିବ ଏବଂ କ'ଣ ତା ମନରେ ବହିର୍ମୁଖତା ନଥିବ, ସତ୍ୱଗୁଣର ପ୍ରଧାନ ଥିବ ଏବଂ ଗଡ଼ା କିଛି ତାକୁ ଆତ୍ମଜ୍ଞାନ ସମ୍ବନ୍ଧୀୟ କିଛି ଜ୍ଞାନ କିଛି ଥିବ, ସେ ତା ଉପରେ ଚିନ୍ତନ କରିବ ଏଇଟା କେମିତି ହେଲା ମନନ। ତେଣୁ ଦେଖନ୍ତୁ କ'ଣ ମନୀଷା ପଞ୍ଚକରେ ମନୀଷା ବୋଲି କହୁଥିଲେ। ମନୀଷା କ'ଣ କହିଲେ? ମନନ କରିବାର ସାମର୍ଥ୍ୟ ଯାହାର ଅଛି ତାକୁ ମନୀଷା ବୋଲି କୁହନ୍ତି। ନାଇଁ, ମନନ କରିବାର ସାମର୍ଥ୍ୟକୁ ମନୀଷା ବୋଲି କୁହନ୍ତି। ଯିଏ ମନନ କରିବାରେ ସ୍ୱତନ୍ତ୍ର, ଯେଉଁ ବ୍ୟକ୍ତି ଘଣ୍ଟା ଘଣ୍ଟା ଦିନ ଦିନ ଧରିକିରି ଗୋଟିଏ ଜିନିଷ ଉପରେ ମନନ କରିପାରିବେ, ଆପଣ ତାକୁ ଗୋଟେ ସାଇଣ୍ଟିଫିକ୍ ମାଇଣ୍ଡ ବୋଲି କୁହନ୍ତୁ। ଏଇଟା ଗୋଟେ ସ୍ପିରିଚୁଆଲ ସାଇଣ୍ଟିଫିକ୍ ମାଇଣ୍ଡ ବୋଲି କହିବା, ସେଇଟା ଗୋଟେ କ'ଣ ଆପଣ ଗୋଟେ ସେକୁଲାର ସାଇଣ୍ଟିଫିକ୍ ମାଇଣ୍ଡ ବୋଲି କହିବା। ଯେ ଦିନ ଦିନ ଧରି ଗୋଟିଏ ବିଷୟ ଉପରେ ଚିନ୍ତନ କରିପାରିବ, ସେ ଜଣେ ମନୀଷୀ ବୋଲି ଆମେ କହିବା। ମନନ କରିବାର ସାମର୍ଥ୍ୟ ଯାହାର ଅଛି, ସ୍ୱତନ୍ତ୍ରତା ଯାହାର ଅଛି, ତାକୁ ମନୀଷା ବୋଲି କୁହାଯାଏ। ଏବଂ ସେ ମନୀଷା, ସେ ମନନର ଯାହା ନିଷ୍ପତ୍ତି ହେଲା, ତାକୁ ମଧ୍ୟ ମନୀଷା ବୋଲି କୁହନ୍ତି। ଯେମିତି ଆପଣ ପଢ଼ିଥିଲେ ମନୀଷା ପଞ୍ଚକମ, ପାଞ୍ଚଟି ସିଦ୍ଧାନ୍ତ। ସେଇ ମନନଶୀଳ ବ୍ୟକ୍ତି ଯେଉଁ ସିଦ୍ଧାନ୍ତ ଦେଲେ ତାକୁ ମନୀଷା ବୋଲି ମଧ୍ୟ କୁହନ୍ତି। ହେଲେ ହଁ, ମନନ କରିବା ପାଇଁ ମଣିଷ ପାଖରେ ସେମିତି ସାତ୍ವಿକ ଶରୀର ମନ ଥିବା ଦରକାର, ସେ କି ଜ୍ଞାନ ଶୁଣିଥିବା ଦରକାର ଏବଂ ବୁଝିବାର ଇଚ୍ଛା ଥିବା ଦରକାର, ସେ ମନନ କରିପାରିବ। ଶ୍ରବଣ ମନନ। ଫିର ନିଦିଧ୍ୟାସନ। ନିଦିଧ୍ୟାସନ ମାନେ କ'ଣ? କହିଲେ ଆପଣ ଯେଉଁ କଥାଟି ବୁଝିଲେ ସେଇ କଥାରେ ଆପଣ ଧ୍ୟାନ ସ୍ଥିତିରେ ରହିବେ। କହିଲେ ଆଜ୍ଞା ହୃଦୟରେ ଧ୍ୟାନ କରିବା ନା ନାଭିରେ? କହିଲେ ନାହିଁ, ସେଗୁଡ଼ାକ ଧ୍ୟାନ କେବଳ କନସେନ୍ଟ୍ରେସନ୍ ପାଇଁ। ଆପଣ ବୁଝିଲେ ଯେ କ'ଣ ନା ଏ ଦେହକୁ ଯିଏ ସଷ୍ଟେନ୍ କରୁଛି, ସେଇ ଯେଉଁ ଜୀବନ ତତ୍ତ୍ୱ, ସେ ହେଉଛି ବ୍ରହ୍ମ, ସେ ହେଉଛି ଅନନ୍ତ। ସେଇ ସ୍ଥିତିରେ ଆପଣ ଦୀର୍ଘକାଳ ପାଇଁ ସମାନ ବୃତ୍ତିରେ ରହିବେ। ନିଦିଧ୍ୟାସନ ବୋଲି କହିଲେ କ'ଣ? ନିଶ୍ଚୟନ ଧ୍ୟାସନ କହିଲେ, ନିଶ୍ଚୟନ ଧ୍ୟାସନ ନିଶ୍ଚୟ ଧ୍ୟାତବ୍ୟ ବୋଲି କୁହାହେଉଛି। କହିଲେ ନିଶ୍ଚିତ ଭାବରେ ତାକୁ ଧ୍ୟାନ କରିବା ଦରକାର ବୋଲି। କହିଲେ ନିରନ୍ତରେଣ ସଜାତୀୟ ପ୍ରତ୍ୟୟ ପ୍ରବାହ ନୈରନ୍ତରେଣ, ଗୋଟେ ଦୀର୍ଘକାଳ ଧରି ସେଇ ସ୍ଥିତିରେ ଆପଣ ରହିବା, ରହିଲେ ଯେ ବିପରୀତ ଭାବନା ଆମର ଦୂର ହେବ। ଜୀବଭାବକୁ ଆମେ ଏଡ଼ି ଦେଇ ଆମେ କ'ଣ ନା ଆତ୍ମଭାବକୁ ଆମେ ଯାଇ ପହଞ୍ଚି ପାରିବା। ତେଣୁ ସେ କଥା ସେ କହିଲେ, ତାର ସାଧନା କଥା କହିଲେ। ଆମେ ତା ପର ମନ୍ତ୍ର ଟିକେ ପଢ଼ିକି ଦେଖିବା। ବ୍ରହ୍ମତಂ ପରାଦାତ୍ ୟୋନ୍ୟତ୍ରାତ୍ମନୋ ବ୍ରହ୍ମ ବେଦ, କ୍ଷତ୍ର ତಂ ପରାଦାତ୍ ୟୋନ୍ୟତ୍ର ଆତ୍ମନୋ କ୍ଷତ୍ରಂ ବେଦ, ଲୋକାତಂ ପରାଦାତ୍ ୟୋନ୍ୟତ୍ରାତ୍ମନୋ ଲୋକାନ୍ ବେଦ, ଦେବାସ୍ତಂ ପରାଦୁଃ ୟୋନ୍ୟତ୍ର ଆତ୍ମନୋ नो ବେଦ, ଭୂତାନି तं ପରାଦୁଃ ୟୋ ଅନ୍ୟତ୍ରାତ୍ମନୋ ଭୂତାନି ବେଦ, ସର୍ବଂ तं ପରାଦାତ୍ ୟୋ ଅନ୍ୟତ୍ରାତ୍ମନୋ ସର୍ବଂ ବେଦ। ଇଦं ବ୍ରହ୍ମ ଇଦं କ୍ଷତ୍ରम् ଇମେ ଲୋକାଃ ଇମେ ଦେବାଃ ଇମାନି ଭୂତାନି ଇଦं ସର୍ବଂ ୟଦ୍ ଅୟମ୍ ଆତ୍ମା। ତାହେଲେ ଏଇଠି ଗୋଟେ କଥା କୁହାହେଉଛି। କ'ଣ ଏଠି କୁହାହେଉଛି ଯେ ଅଦ୍ୱୈତ ସ୍ଥିତି ହେଉଛି ପରମ କଲ୍ୟାଣକାରୀ, ସୁଖଦାୟୀ। ଯେଉଁଠି ଦ୍ୱୈତ, ଯେଉଁଠି ଭେଦଭାବ ରହିଲା, ସେଠି ଦୁଃଖ ରହିଲା। ତେଣୁ ଅଦ୍ୱୈତ ହିଁ ସୁଖ, ଦ୍ୱୈତ ହିଁ ଦ୍ୱୈତ ତ୍ରୈତ ନାନାବିଧ ଇଏ ଭାବ କ'ଣ ଦୁଃଖଦାୟୀ। ତେଣୁ କ'ଣ କହିଲେ ଏଇଠି ଋଷି? କହିଲେ ବ୍ରହ୍ମତମ ପରାଦାତ। କହିଲେ ବ୍ରହ୍ମ ବୋଲେ ଏଠି ସେ ସଚ୍ଚିଦାନନ୍ଦ ବ୍ରହ୍ମ କଥା କୁହାହେଉନି, ବ୍ରହ୍ମ ମାନେ ଏଠି ବ୍ରାହ୍ମଣ କୁହାହେଉଛି। କହିଲେ ବ୍ରାହ୍ମଣ ତାକୁ ପରାଭୂତ କରିଦେବେ, ମାନେ ତାକୁ ହରେଇ ଦେବେ ବା ତାଙ୍କୁ ନଷ୍ଟ କରିଦେବେ, ମାରିଦେବେ। ବ୍ରହ୍ମତମ ପରାଦାତ ୟୋ ଅନ୍ୟତ୍ର ଆତ୍ମନ ବ୍ରହ୍ମ ବେଦ। କହିଲେ ଯିଏ ଆତ୍ମା ଠାରୁ ବ୍ରହ୍ମକୁ, ବ୍ରାହ୍ମଣକୁ ଯିଏ ଅଲଗା ବୋଲି ଭାବିବ, ଅର୍ଥାତ୍ ଆତ୍ମା ବୋଲି କ'ଣ କି ଆପଣ ନା ଆପଣଙ୍କ ଠାରୁ ବ୍ରାହ୍ମଣ ଯଦି ଭିନ୍ନ ବୋଲି ଆପଣ ଭାବିଲେ, କେତେ ଭାବରେ ଆପଣ କହିଲେ ମୁଁ ଗୋଟେ ଅଲଗା, ସେ ଗୋଟେ ଅଲଗା, ଅଲଗା ଭାବ ଭେଦଭାବ ଆଣିଲେ କ'ଣ କୁହାଯାଏ? ସିଏ ଯାହାକୁ ଆପଣ ଆପଣଙ୍କ ଠାରୁ ଭେଦ କଲେ, ପରାୟାପଣ ଆପଣ ଯେଉଁଠି ଦେଖିଲେ, ସିଏ ଆପଣଙ୍କୁ ମାରିଦେବ, ସେ ଆପଣଙ୍କୁ ଦୂର କରିଦେବ, ଆପଣଙ୍କୁ ନଷ୍ଟ କରିଦେବ। ହେଲେ ମାରି ନ ପାରିଲେ ମଧ୍ୟ ଆପଣଙ୍କୁ ନଷ୍ଟ କରିବାକୁ ଚେଷ୍ଟା କରିବ। କ୍ଷତ୍ରନ୍ତମ ପରାଦାତ ଅନ୍ୟତ୍ରାତ୍ମନୋ କ୍ଷତ୍ରଂ ବେଦ। ହେଲେ କ୍ଷତ୍ରିୟ ଯିଏକି ଆମକୁ ରକ୍ଷା କରନ୍ତି, ସିଏ ଯଦି ଆମେ ତାକୁ ପର ବୋଲି ଭାବିବା, ଆର୍ମି ଲୋକଙ୍କୁ ଯଦି ଆମେ ପର ବୋଲି ଭାବିବା, ସେ ଆର୍ମି ଲୋକ ଆମକୁ ମାରିଦେବେ। ଲୋକାହା ତମ ପରାଦୁହୁ ହେଲେ ସଂସାର ସବୁ ଲୋକ ଯଦି ଆପଣ ପରାୟାପଣରେ ଦେଖିବେ, ସେଇ ଲୋକ ଆପଣଙ୍କୁ ମାରିଦେବେ। ଦେବାସ୍ତମ ପରାଦୁହୁ ହେଲେ ଦେବତାମାନଙ୍କୁ ଯଦି ଆପଣ ପର ବୋଲି ଭାବିବେ, ଦେବତାମାନେ ମଧ୍ୟ ତାଙ୍କର ଯାହା କରିବା କଥା କରିବେ। ଭୂତାନି ତମ ପରାଦୁହୁ ୟୋ ଅନ୍ୟତ୍ର ଭୂତାନି ବେଦ। ଭୂତାନି ବୋଲେ ପଞ୍ଚମହାଭୂତ। କହିଲେ ଆମେ କହୁଥିଲେ ପଞ୍ଚମହାଭୂତ ବି ପ୍ରିୟ ନା? କହିଲେ କାହାକୁ ଭୂମିରେ ପ୍ରିୟ, ମୋ ପାଖରେ କ'ଣ ନା ବହୁତ ଭୂ ସମ୍ପତ୍ତି ରହୁ, କାହା ପାଖରେ ସୁନାର ପ୍ରିୟ, ଏମିତି। ଭୂତାନି ତମ ପରାଦୁହୁ, ଯଦି ସେଇଟା ମୋଠୁ ଭିନ୍ନ ପର, ସେମାନେ ମଧ୍ୟ ଆମକୁ ମାରିଦେବେ। ସର୍ବଂ ତମ ପରାଦାତ, ସମସ୍ତେ ମୋ ଠାରୁ ଭିନ୍ନ। ତେବେ କ'ଣ ନା ବୋଲେ ସର୍ବಂ ବେଦ କହିଲେ ସେ ସମସ୍ତେ ଆମକୁ ମାରିଦେବେ। ହଁ, କହିଲେ ଆଜ୍ଞା ଏମିତି କ'ଣ କଥା କହୁଛନ୍ତି? ଦେଖନ୍ତୁ ଗୋଟେ କଥା, ଆପଣ ଗୋଟେ କ'ଣ ଜଳଖିଆ ହଉ, ଆପଣ ମିଲ୍ ଗୋଟେ ହଉ, କ'ଣ ଆପଣ ଖାଇଲେ, ସେଇ ଖାଦ୍ୟଟି ଯାଇ ଆପଣଙ୍କ ଭିତରେ ଯଦି ହଜମ ହେଇଗଲା, ହଜମ ହେଲେ କ'ଣ ହେଲା? ସେ ଆପଣଙ୍କ ଦେହ ସହିତ ଏକାକାର ହେଇଗଲା, ଆପଣଙ୍କୁ ସେ କିଛି କ୍ଷତି କରିବ ନାହିଁ। ଯଦି ଆପଣଙ୍କର ସେ ଖାଦ୍ୟଟି ହଜମ ନ ହେଲା, ଆପଣ ଆପଣ ବାଟରେ ରହିଲେ, ଖାଦ୍ୟ ଖାଦ୍ୟ ବାଟରେ ରହିଲା। ଯଦି ଅଲଗା ଅଲଗା ହେଲେ, ଦୁଇଟି ଜିନିଷ ହେଲା, ଦୁଇଟି ଜିନିଷ ହେଲେ କ'ଣ ସେ ଆପଣଙ୍କୁ ଇନଡାଇଜେସନ୍ ହେଲା, ଆପଣଙ୍କୁ ଦୁଃଖ ଦେଲା, ଇଏ ହେଲା। କହିଲେ ସେମିତି ହେଲେ କ'ଣ ନା ଦେଖନ୍ତୁ, ଏଇ ଶରୀରର ଓଜନ କେତେ? କାହାର 80 କିଲୋ, କାହାର 70 କିଲୋ, କାହାର 100 କିଲୋ, ଏମିତି ସବୁ, କାହାର 50 କିଲୋ। 50 କିଲୋ ଓଜନ ଆଜ୍ଞା ଆମେ ଧରିକିରି ଯାଉଛନ୍ତି, ବହୁଛନ୍ତି। 100 କିଲୋ ଓଜନ ଆମେ ଧରିକି ଯାଉଛନ୍ତି। ଯଦି ଆମେ କହିବା, ବାବା ତୁମେ ତ ଏତେ ଓଜନ ନେଉଛ, 10 କିଲୋ ଓଜନ ତୁମ ମୁଣ୍ଡରେ ଆମେ ରଖିଦେବା, ତୁମେ ଧରିକି ଚାଲ। କହିଲେ 10 କିଲୋ ଓଜନ ଆଜ୍ଞା ମୁଁ ଧରିକି ଯାଇପାରିବିନି। ଭାରି ତୁ 100 କିଲୋର ଓଜନ ତୋ ଦେହଟାକୁ ଧରିକି ବୁଲୁଛୁ, 10 କିଲୋ ଓଜନ ମୁଁ କହିଲି ତୁ ନେଇପାରିବୁନି? କାହିଁକି ନେବେ ନାହିଁ? ନା, ଯାହା ଆମଠାରୁ ପର ହେଇଗଲା, ଆପଣ ଯେଉଁ ଓଜନ ଯେ ଯେଉଁ ଜିନିଷଟି କହିଲେ ବାହାର ଜିନିଷଟି, ସେ ଜିନିଷଟି ଆମଠୁ ପର ହେଇଗଲା। ସେ ପର ଜିନିଷକୁ କ'ଣ, ଯେଉଁଠି ପର ଆସିଲା ସେଠି ଦୁଃଖ ଆସିଲା, ଆପଣ ସେଠି ତାକୁ କରିପାରିବେ ନାହିଁ। ତେଣୁ ମୁଁ ଶାସ୍ତ୍ରରେ କ'ଣ ନା ନେହ ନାନାସ୍ତି କିଞ୍ଚନ ୟ ଏ କ'ଣ ଏଷ ଉଦରମନ୍ତରମ କୁରୁତେ ତସ୍ୟ ଭୟଂ ଭବତି। ଅନ୍ତରମ ଯଦି କେଉଁଠି ଆପଣ ଭେଦଭାବ ଟିକିଏ କଲେ, ଟିକିଏ ମଧ୍ୟ ଭେଦଭାବ କଲେ, ଉଦରମ ଅନ୍ତରମ କୁରୁତେ ତସ୍ୟ ଭୟଂ ଭବତି। ଯେଉଁଠି ଆପଣ ଅଲଗା ବୋଲି ଫିଲ୍ କଲେ ସେଠି ଆପଣଙ୍କୁ ଦୁଃଖ ଆସିବ। ତେଣୁ କ'ଣ ଦ୍ୱୈତ ଭାବକୁ ଛାଡ଼ ବୋଲି କୁହାହେଉଛି। କହିଲେ ଇଦମ ଇଦମ ବ୍ରହ୍ମ ଇଦମ କ୍ଷେତ୍ର ଇଦମ ଇମେ ଲୋକାଃ ଇମେ ଦେବାଃ ଇମାନି ଭୂତାନି, ଏଇ ଯେଉଁ ସମସ୍ତଙ୍କ କଥା କୁହାହେଲା, ଇଦମ ସର୍ବମ ୟତ୍ ଅୟମ ଆତ୍ମା, ଏବେ ଯାହା ସବୁକୁ କୁହାହେଲା ଏମାନେ ହେଉଛନ୍ତି ଗୋଟିଏ ଜିନିଷ, ଅଲଗା ଅଲଗା ଜିନିଷ ନୁହନ୍ତି। କଥା ଆପଣ କହୁନାହାନ୍ତି, ଯେତେବେଳେ ଆପଣ ଜର୍ଣ୍ଣି କରୁଛନ୍ତି ଗୋଟେ ଲୋକକୁ ଆପଣ ଚିହ୍ନିଛନ୍ତି, ତାଙ୍କ ସାଙ୍ଗରେ ଆପଣ ଜର୍ଣ୍ଣିଟି କେମିତି ଲାଗୁଛି? ବଡ଼ କମ୍ଫର୍ଟେବଲ୍ ଲାଗୁଛି। ଯଦି ଆପଣଙ୍କର ଗୋଟେ କିଏ ନୂଆ ଲୋକ ଗୋଟେ ଆସି ବସିଲେ, କେତେବେଳେ ସେ ଚୋରି କରି ନେଇଯିବେ, କେତେବେଳେ କ'ଣ କରିଦେବେ, କ'ଣ କରିବେ, ଆପଣଙ୍କୁ ଭୟ ଲାଗୁଛି ନା? ଯେତେବେଳେ ଆପଣ ତାକୁ ପର ବୋଲି ଫିଲ୍ କଲେ, ସେତେ ଆପଣଙ୍କୁ ଭୟ ଲାଗିଲା। ନିଜ ବୋଲି ଫିଲ୍ କଲେ, ସେ ଚୋରି ନ କରୁ ପଛେ ଆପଣଙ୍କୁ ଭୟ ହେଲା। ହେଲେ ହଁ, ଏଇଠି ଏଇ ଯେଉଁ ଶେଷ ଖଣ୍ଡ ବାକ୍ୟରେ କହିଲେ କ'ଣ, ଇଦମ ସର୍ବମ ଅୟମ ଆତ୍ମା। ହେଲେ ଯାହା ଯାହା ଆପଣ କହିଲେ, ହେଲେ ଇଦମ ସର୍ବମ ଆତ୍ମା, ଇଦମ ସର୍ବମ ଆତ୍ମା, ଏଇ କଥା ଖଣ୍ଡକୁ ଯଦି ଆମେ ବୁଝିବା କହିଲେ କ'ଣ, ଇଦମ ସର୍ବମ ଆତ୍ମା ହେଲେ ଆପଣ ଯାହା କିଛି ଦେଖୁଛନ୍ତି ସବୁ ହେଉଛି ଗୋଟିଏ ଆତ୍ମା। କହିଲେ ଗୋଟିଏ ଆତ୍ମା, ସବୁ ହେଉଛି ଗୋଟିଏ ଆତ୍ମା। କହିଲେ ଏ କଥା ତ ଆଜ୍ଞା ଆମେ ତ ଅଲଗା ଅଲଗା ଅନୁଭବ କରୁଛୁ, ସବୁ ଜୀବମାନେ ଅଲଗା ଅଲଗା, ଆଉ ଜଗତ ମଧ୍ୟ ଅଲଗା, ଈଶ୍ୱର ମଧ୍ୟ ଅଲଗା। ଦେଖନ୍ତୁ, ଏଇଠି ଆମ ଶ୍ରୁତିମାତା କହୁଛି ଯେ ଯଦି ଆପଣ ଅଲଗା ବୋଲି ଫିଲ୍ କରୁଛନ୍ତି, ଈଶ୍ୱର ଯଦି ଗୋଟେ ସ୍ୱତନ୍ତ୍ର ସତ୍ତା ଅଛି ବୋଲି କହୁଛନ୍ତି, ସେ ଯଦି ସର୍ବ ନୁହନ୍ତି, ଈଶ୍ୱର ଯଦି ସର୍ବବ୍ୟାପକ ନୁହନ୍ତି, ତେବେ ସେ ଈଶ୍ୱର ମଧ୍ୟ ଈଶ୍ୱର ନୁହନ୍ତି। କାରଣ ଏଇଠି ଆମର ଉପନିଷଦ ମନ୍ତ୍ର କ'ଣ କହିଲା? ଇଦମ ସର୍ବମ ଅୟମ ଆତ୍ମା। ୟଦଟା ଛାଡ଼ନ୍ତୁ, କ'ଣ ଆପଣଙ୍କୁ ଯେତେବେଳେ ଯେମିତି ବୁଝିବାକୁ ପଡ଼ିବ, ଆପଣ ତାକୁ ବଳ ପ୍ରୟୋଗ କରିବା ପାଇଁ। ଇଦମ ସର୍ବମ ଅୟମ ଆତ୍ମା କହିଲେ ଆପଣ ଯାହା କିଛି ଦେଖୁଛନ୍ତି ଗୋଟିଏ ଆତ୍ମସତ୍ତା, ଗୋଟିଏ ଆତ୍ମସତ୍ତା ବ୍ୟତିରିକ୍ତ ଆଉ ଅନ୍ୟ କିଛି ଜିନିଷ ନାହିଁ। କହିଲେ ଆଜ୍ଞା, ଆମ ତ ଆମ ଭଗବାନ ବୈକୁଣ୍ଠପୁରରେ। କହିଲେ ଆପଣଙ୍କର ଭାବନା, କିନ୍ତୁ ଉପନିଷଦ ଏ କଥା ଆଦୌ କହିନାହିଁ। ଆପଣ ଉପାସନା କରିବା ପାଇଁ ସେଇଟା କରିପାରିବେ, ଆପଣଙ୍କୁ ଫଳ ମିଳିବ, ସବୁ କଥା ମିଳିବ, କିନ୍ତୁ ସେଇଟା ସତ୍ୟ ନୁହେଁ। ଯେଉଁ ଈଶ୍ୱର ଖଣ୍ଡିତ ହେବେ, ଯେ ସ୍ଥାନରେ ପରିଚ୍ଛିନ୍ନ ହେଇଯିବେ, ସେ ଯଦି ବୈକୁଣ୍ଠ ଲୋକରେ ଅଛନ୍ତି, ସେ ଭୂଲୋକରେ ନାହାନ୍ତି। ଯେ ଆପଣ ମରିଲା ପରେ ସେଠିକି ଯିବେ ବୋଲି ଆପଣ ଟିକେଟ୍ କାଟୁଛନ୍ତି, ତେବେ କ'ଣ ବର୍ତ୍ତମାନ ଆପଣ ତାଙ୍କଠୁ ବଞ୍ଚିତ ହେବେ? ତେଣୁ ଇଦମ ସର୍ବମ ଆତ୍ମା ହେଲେ ଏଇଠି ହେଉଛି କ'ଣ, ଏଇ ସମଗ୍ର ଜଗତ ହେଉଛି ଇଦମ ସର୍ବମ ଅୟମ ଆତ୍ମା। ହେଲେ ଆପଣ ଯାହାକୁ ମୁଁ ଆତ୍ମା, ମୁଁ ଆତ୍ମା ବୋଲି କ'ଣ ବୋଲି ଅନୁଭବ କରୁଛନ୍ତି, ଏଇ ସମଗ୍ର ଜଗତ ହେଉଛି ମୁଁ, ସେ ଆତ୍ମା। ଏବଂ ସେ ଆତ୍ମା କିଏ ନା ସେ ହେଉଛି ମୁଁ। ଏଇଠି ବୁଝିବା ପାଇଁ ଶାସ୍ତ୍ର କହୁଛି। କହିଲେ ଆଜ୍ଞା, ଏଇ କଥା କେମିତି ହେଇପାରିବ? ଏ କଥାକୁ ମାନେ ସାଧାରଣ ଭାବରେ ବୁଝିବା ବହୁତ ସମୟ ଲାଗିବ। ହେଲେ ଇଦମ ସର୍ବମ ୟଥ, କହିଲେ ଇଦମ ସର୍ବମ ଅୟମ ଆତ୍ମା, କହିଲେ ଯାହା ଆପଣ ସର୍ବ ବୋଲି ଦେଖୁଛନ୍ତି ତାହା ହେଉଛି ଆତ୍ମା। ଫେର ତାକୁ ଅନ୍ୟ ପ୍ରକାର କ'ଣ କହୁଛନ୍ତି ଯେ ଆତ୍ମଜ୍ଞ ହିଁ ସର୍ବଜ୍ଞ। ଯିଏ ଆତ୍ମାକୁ ଜାଣିଲା ସେ ସର୍ବକୁ ଜାଣିଲା। ହେଲେ ସର୍ବଜ୍ଞ ଆଜ୍ଞା କେମିତି ହେବ? ଏଟା ଆମେ ତ କହୁଛୁ ସୁପର ସ୍ପେଶାଲିଷ୍ଟ ଡକ୍ଟର ଯିଏ କ'ଣ ଦେଖନ୍ତୁ, ଜଣେ MBBS ପଢ଼ିଲେ, PG କଲେ, PG କରିକି ଫେର କ'ଣ ସ୍ପେଶାଲିଷ୍ଟ ବନିଲା, ସୁପର ସ୍ପେଶାଲିଷ୍ଟ ବନିଲା। ଆଜ୍ଞା ସିଏ ଆଜ୍ଞା ଜ୍ଞାନରେ ବଢ଼ିଲେ ନା? କହିଲେ ଠିକ୍ ଅଛି, ଆପଣଙ୍କର କି I specialist ହେଲେ କି ଆଉ କାର୍ଡ଼ିଓଲୋଜିଷ୍ଟ ହେଲେ କି କ'ଣ ହେଲେ କ'ଣ ହେଲେ, ସେମାନେ ସୁପର ସ୍ପେଶାଲିଷ୍ଟ ହେଲେ, କିନ୍ତୁ ଆପଣ କହିପାରିବେ କି ସେ ହାର୍ଟଟି ବିଷୟ ସେଟା ସେ ଜାଣିଲେ, ସେ ସର୍ବ ବିଷୟ ଜାଣିଲେ କି? ସେ କ'ଣ କିଡ଼ନୀ ବିଷୟରେ କ'ଣ? ନା ଆଜ୍ଞା, ସେଇଟା ମୋ ସବଜେକ୍ଟ ନୁହେଁ କି ଟପିକ୍ ନୁହେଁ ଆଜ୍ଞା, ମୁଁ ସେଇଟା ପଢ଼ିନି ଆଜ୍ଞା, ମୁଁ ଜାଣିନି। ତେଣୁ କହିଲେ ଯଦି ଆମେ ଗୋଟିଏ ସୀମିତ ବସ୍ତୁ ଉପରେ ଆମର ଅଖଣ୍ଡ ଜ୍ଞାନ ମଧ୍ୟ କରନ୍ତି, ତା ଦ୍ୱାରା ଆମେ ସର୍ବଜ୍ଞ କେବେ ବି ହେଇପାରିବା ନାହିଁ। ସର୍ବଜ୍ଞ ହେବା ପାଇଁ ବୋଲି ଆମକୁ କ'ଣ ଦରକାର ନା ସର୍ବର ଜ୍ଞାନ ଆମକୁ ହେବା ଦରକାର ଅଛି। ସମଗ୍ରର ଜ୍ଞାନ ଆମକୁ ଯଦି ଅଛି, ତେବେ ଆମେ ସର୍ବଜ୍ଞ ହେଇପାରିବା। ଆତ୍ମାଟା ଏମିତି ଗୋଟେ ବସ୍ତୁ ନୁହେଁ। ଯେମିତି ଆମେ କହିବା, ଯଦି କ'ଣ କହିବା ଯେ କମ୍ପ୍ୟୁଟରର ଜ୍ଞାନ ଯଦି ଅଛି ଜଣେ, କ'ଣ ଗୋଟେ ବସ୍ର ଜ୍ଞାନ ତାକୁ ହେଇପାରିବ? କିମ୍ବା ବସ୍ର ଜ୍ଞାନ ଯଦି ଜଣଙ୍କର ଅଛି, ସେ କ'ଣ କମ୍ପ୍ୟୁଟର ଜ୍ଞାନ ହେଇପାରିବ? ବସ୍ର ଜ୍ଞାନଟା ଆଜ୍ଞା ଗୋଟେ ଅଲଗା ଜ୍ଞାନ। ବସ୍ ଯିଏ କେମିତି ଚାଲୁଛି, କ'ଣ ତା ମେକାନିଜମ ଜାଣିଛି ବା ବସ୍ ଚଲାଉଛି, ସେ କମ୍ପ୍ୟୁଟର ଚଲେଇପାରିବ ବୋଲି ସେ କଥା କହିପାରିବ ନାହିଁ। କାହିଁକିନା ଇଏ ହେଉଛି କ'ଣ ନା ଇଏ ବସ୍ତୁ ପରିଚ୍ଛିନ୍ନ ଜିନିଷ। ବସ୍ ଗୋଟେ ଜିନିଷ, ଲାପଟପ୍ ଗୋଟେ ଅଲଗା ଜିନିଷ। ତେଣୁ ତାର ଜ୍ଞାନରେ ୟାର ଜ୍ଞାନ ହେବ ନାହିଁ। କିନ୍ତୁ କ'ଣ ଏଇଠି କୁହାହେଉଛି ଯେ ସର୍ବର ଜ୍ଞାନ, ଆତ୍ମାର ଜ୍ଞାନ ହେଇଗଲେ ଜଣେ ସମସ୍ତଙ୍କର ଜ୍ଞାନ ହେଇଯିବ, ସେ ସର୍ବଜ୍ଞ ହେଇଯିବ। କେମିତି ହେବ? ତାପରେ ବହୁତ ବଢ଼ିଆ ଭାବରେ ଋଷି ବୁଝିବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ତ ମନ୍ତ୍ର ତ ପଢ଼ିକିରି ଆଜି ବୁଝେଇ ହେବନି, ତେବେ ମୁଁ ଅନ୍ୟ ପ୍ରକାରରେ ଟିକେ ବୁଝେଇଦେବି, କହିବି। ଆପଣ ଯଦି ଜଗତକୁ ଦେଖିବେ, କହିବେ ଜଗତ କ'ଣ? କହିଲେ ଅହମ ଆଉ ଗୋଟେ ଇଦମ, ଗୋଟେ ଅହଂ ସତ୍ତା, ଗୋଟେ ଇଦମ ସତ୍ତା। ଇଦମ ସତ୍ତା ମାନେ କ'ଣ? ଯାହାକୁ ଆପଣ ଅନୁଭବ କରୁଛନ୍ତି, ମୋର ଦେହ, ମୋର ଇନ୍ଦ୍ରିୟ, ମୋର ଘର ଦ୍ୱାର, ମୋର ସାହି ପଡ଼ିଶା, ମୋର ରାଜ୍ୟ, ମୋର ଦେଶ, ଏସବୁ ଯାହା ଯାହା କହିଲେ ବା ଆପଣଙ୍କର ସୋଲାର ସିଷ୍ଟମ ହଉ, 14 ଭୁବନ ବ୍ରହ୍ମାଣ୍ଡ ହଉ, ଯାହା ହଉ, ଏସବୁ ହେଲା ଇଦମ। କହିଲେ ଗୋଟେ ଅହଂ ସତ୍ତା, ଗୋଟେ ଇଦମ ସତ୍ତା। କହିଲେ ଇଦମ ସତ୍ତା, ହଁ, କହିଲେ ଏଇ ଦୁଇଟି ମିଶିଲେ ହେଉଛି କ'ଣ? ଆମେ କହିବା ଜଗତ ବୋଲି କହିବା। କହିଲେ ଆପଣ ଯେଉଁଠି ଇଦମ ସତ୍ତା କହୁଛନ୍ତି, ସେଇଠି ମଧ୍ୟ ମିଥ୍ୟା କଥାଟି। କହିଲେ ହଁ ଯେ ଏଇ କଥାଟାରେ ଆମେ ରାଜି ହେବୁନି, ଆପଣ ଆଉ ଯାହା କହିବେ। ଗୋଟିଏ ଅହଂ ବୃତ୍ତି ଅଛି, ଗୋଟେ ଇଦମ ବୃତ୍ତି ଅଛି। ଗୋଟେ ମୁଁ ଅଛି, ମୁଁ ଗୋଟେ ମୁଁ ଜାଣି, ମୁଁ ଜାଣୁଛି ଯେଉଁ ଜିନିଷଟି ସେଇଠି ଗୋଟେ ଅଛି। ପ୍ରଥମେ ଧରନ୍ତୁ ମୁଁ ଏବେ ଯଦି ଶୋଇପଡ଼ିଥାନ୍ତି, ମୋ ସାମ୍ନାରେ ଲାପଟପ୍ ଅଛି ତ ଆପଣମାନେ ଶୁଣୁଛନ୍ତି, ମୁଁ ଜାଣିପାରିବି ନାହିଁ। ତେଣୁ ପ୍ରଥମେ କ'ଣ ମୁଁ ଅଛି ଏବଂ ଆପଣମାନେ ଅଛନ୍ତି। ଆପଣମାନେ ଅଛନ୍ତି ହେଲା ଇଦମ ବୃତ୍ତି, ମୁଁ ଅଛି ହେଲା ଅହಂ ବୃତ୍ତି। ଯେଉଁ ଇଦମ ବୃତ୍ତିଟି ହେଉଛି, ଇଦମ ଆକାର ବୃତ୍ତି ହେଉଛି, ସେ କ'ଣ ଅହଂ ବୃତ୍ତିକୁ ଆଶ୍ରିତ କରି କହୁଛି। ଯେତେବେଳେ ଅହಂ ନାହିଁ, ସେତେବେଳେ ସେ ଇଦମ ନାହିଁ। ତେଣୁ କହିଲେ କ'ଣ ନା ଅହମ ଆଉ ଇଦମ ଏ ଦୁଇଟା ଜିନିଷ ମିଶିକି ତ ଜଗତ। କିନ୍ତୁ କୁହାହେଉଛି ଇଦମଟା ଆଜ୍ଞା ମିଥ୍ୟା ବୋଲି କୁହାହେଉଛି। କହିଲେ ଆଜ୍ଞା ଇଦମଟା କେମିତି ମିଥ୍ୟା ହେବ? କହିଲେ ଗୋଟେ କଥା ଆପଣ ଦେଖନ୍ତୁ, ଗୋଟେ ରଜ୍ଜୁ ଗୋଟେ ପଡ଼ିଛି, ମାନେ ପାଇପ୍ କି ଦଉଡ଼ି ଗୋଟେ ପଡ଼ିଛି। ଅନେକ ସମୟରେ ଆପଣ ଭାବନ୍ତି ଏଇଟା ସାପଟା ବୋଲି। ମୁଁ ମଧ୍ୟ ବହୁତ ସମୟରେ କ'ଣ ନା ଯେହେତୁ ଆଶ୍ରମଟି ଗୋଟେ ରିମୋଟ ଜାଗାରେ ଅଛି, କେତେବେଳେ କେମିତି ମୁଁ ଦେଖିଲେ ପାଇପ୍ ଖଣ୍ଡେ ପଡ଼ିଥିବ, ସେଟା ସାପ ଭଳି ଦେଖାଯାଉଥାଏ। ଯାଇକି ତାପରେ ଯାଇ ଦେଖିଲା, ପାଖକୁ ଯାଇ ଦେଖିଲା ବେଳକୁ ନା କିଛି ନାହିଁ, ସେଟା ଗୋଟେ ପାଇପ୍ଟେ ପଡ଼ିଛି। ହଁ, ତେବେ ଆପଣ ଦେଖିଲେ, ଆପଣ ଆଖିରେ ଦେଖିଲେ, ମନରେ ବିଚାର କଲେ, ସେଥିରେ କ'ଣ ଗୋଟେ ଜିନିଷ ଦେଖିଲେ, ଯେଉଁ ଆଗେ ସାପ ଦେଖୁଥିଲେ, ତାପରେ ଆଉ ଟିକେ ଗଲା ବେଳକୁ କ'ଣ ହେଲା, ଆପଣ ପାଇପ୍ କି ମୁଁ କ'ଣ ବୋଲି କହିଲେ। ଅଳ୍ପ ଲାଇଟ୍ ପଡ଼ୁଥିଲା, ଆପଣଙ୍କୁ ସେଇଟା ସାପ ଭଳିଆ ଦେଖାଯାଉଥିଲା। କହିଲେ ପାଇପ୍ ଦେଖିଲେ, ସାପ ଦେଖିଲେ, ତେଣୁ ଦୁଇଟା କଥାରୁ ନିଶ୍ଚିତ ଭାବରେ ଗୋଟେ ସତ୍ୟ ଆଉ ଗୋଟେ ମିଥ୍ୟା। ଯଦି ଦୁଇଟା ତ ସତ୍ୟ ହେଇପାରିବନି, ସତ୍ୟ ତ କେବଳ ଗୋଟିଏ ହେବ। ହଁ ଆଜ୍ଞା, ତିନିଟା କି ପାଞ୍ଚଟା କଲେ ସତ୍ୟ କେବଳ ଗୋଟିଏ ହେବ। ଗୋଟିଏ ବ୍ୟତିରିକ୍ତ ଆପଣ ଆଉ ଯାହା ଦେଖିବେ, ସେଗୁଡ଼ିକ ସବୁ ମିଥ୍ୟା ହେବ। ତେଣୁ କହିଲେ ମୋ ସାମ୍ନାରେ ଲାପଟପ୍ ଅଛି। ଲାପଟପ୍ ଯଦି ଅଛି, ତେବେ କ'ଣ ପ୍ରଥମେ ମୁଁ ଅଛି, ତାପରେ ଯାଇକି ଲାପଟପ୍ ଅଛି। ମୁଁ ଯଦି ନାହିଁ ବୋଲି ମୁଁ ଇଏ କରିବି, ଲାପଟପ୍କୁ ସତ୍ତା କିଏ ଦେବ? ଲାପଟପ୍ ଅଛି ବୋଲି କିଏ କହିବ, କିଏ ଜାଣିବ? ତେଣୁ ଆଉ ଲାପଟପ୍ଟି ଅଛି ବୋଲି ସେ ବସ୍ତୁ ଆକାର ଧାରଣ କେମିତି କରୁଛି? ସେ ତ ମୋ ଚେତନ ସତ୍ତା ଯୋଗୁଁ ମୁଁ ତ ସେ ତା ସେଇଭଳି ଗୋଟେ ଆକୃତି ମୋ ମନରେ ବନିଲା ନା। ମୋର ଜ୍ଞାନରେ ଲାପଟପ୍ର ଗୋଟେ ଆକୃତି ବନିଲା। ପ୍ରଥମେ ମୋର ଜ୍ଞାନ ଅଛି ଏବଂ ଲାପଟପ୍ର ଗୋଟେ ଆକୃତି ଅଛି। ଆପଣ ଏଇ ସମସ୍ତର ସମଗ୍ର ବସ୍ତୁ ଜଗତକୁ ଗୋଟେ ବୃତ୍ତି ଜଗତ, ଗୋଟେ ପିକ୍ଚର ଆକାରରେ ଆପଣ ନେଇଯାଆନ୍ତୁ। କାହିଁକିନା ବସ୍ତୁଟା ଯାହା, ତା ପିକ୍ଚରଟା ମଧ୍ୟ ଆପଣଙ୍କ ଆନାଲିସିସ୍ କରିବା ପାଇଁ ତାହା ହେବ। ଗୋଟେ ଘର, ଗୋଟେ ସ୍ଥୂଳ ରୂପରେ ଘରଟି ଅଛି ଏବଂ ତାର ଫଟୋଟି ମଧ୍ୟ ଯଦି ଆପଣଙ୍କ ମନକୁ ପଳେଇଲା ମଧ୍ୟ, ସେଇଟା ମଧ୍ୟ ଗୋଟେ ଘର ହେଲା। ଯଦି କହିବେ ଗୋଟେ ଅହଂ ସତ୍ତା, ଗୋଟେ ଇଦମ ସତ୍ତା ଅଛି, କହିଲେ ସେଇଟା ଆଗେ ଆପଣ ସର୍ପ କହୁଥିଲେ, ପରେ ତାକୁ ରଜ୍ଜୁ କହିଲେ। ହେଲେ ତାକୁ ଟିକେ ଶୋଧନ କଲା ପରେ ଆପଣ ତାକୁ ରଜ୍ଜୁ ବୋଲି କହିଲେ। ତେଣୁ ଯେଉଁ ଦୁଇଟା ତ ଦେଖା ଦୁଇଟା ଜିନିଷ ତ ନାହିଁ, ଏଟା କେବଳ ଗୋଟିଏ ଜିନିଷ ହିଁ ଅଛି। କହିଲେ ଆପଣ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଆପଣ ଯେଉଁଠି ଯେଉଁଠି ପର୍ଯ୍ୟନ୍ତ କ'ଣ କ'ଣ ଅଛି ବୋଲି କହୁଛନ୍ତି ଆପଣ, ସେ ଅଛିଟା କେମିତି ଆପଣ କହୁଛନ୍ତି? ଆଇଦର କିଏ ତାକୁ ଜାଣିଥିଲା ଲେଖିଛି ବୋଲି ଆପଣ ଜାଣୁଛନ୍ତି, ଅର୍ ଆପଣ ନିଜେ ଜାଣୁଛନ୍ତି ବୋଲି ତାକୁ କହୁଛନ୍ତି, ବା ଅଛି ବୋଲି ଆପଣ କହୁଛନ୍ତି। ମାନେ କ'ଣ ନା ଆପଣଙ୍କର କିଛି ଅନୁମାନ ହେଇଛି, ତାକୁ ଆପଣ କ'ଣ ଗୋଟେ ଆପଣ ପାଇଛନ୍ତି ବୋଲି କହୁଛନ୍ତି, ପରେ ଏଟାକୁ ଡିସ୍କଭର କରିବି ବୋଲି କହୁଛନ୍ତି। ଏଇ ଜଗତରେ ଯାହା କିଛି ଅଛି, ଯେଉଁଠି ଆପଣଙ୍କ ମନ ପହଞ୍ଚି ପାରିବ ନାହିଁ, ସେ ଜିନିଷ କିଛି ନାହିଁ। ଜଗତରେ ଯାହା କିଛି ଆପଣ ଅଛି ବୋଲି କହୁଛନ୍ତି, ସବୁ କ'ଣ ନା ତାକୁ କିଏ ସତ୍ତା ଦେଉଛି? ନା ମୋର ମନ ହିଁ ସତ୍ତା ଦେଉଛି। ହେଲେ ମହାକାଶକୁ ଆପଣ ଦେଖିପାରୁଛନ୍ତି। ଆପଣ ମହାକାଶ କେଉଁଠି ଦେଖାଯାଉଛି? ମହାକାଶ ଆପଣଙ୍କ ମନରେ ଦେଖାଯାଉଛି। ହେଲେ କ'ଣ, ଯଦି ମହାକାଶ ଆପଣ ଦେଖୁଛନ୍ତି, ମହାକାଶ ଅଛି ନା ଆପଣଙ୍କ ମନର ବୃତ୍ତି ଅଛି? ଯଦି ଆପଣ କହିବେ ପ୍ରକୃତରେ ମହାକାଶ ନାହିଁ, କହିଲେ ଆଜ୍ଞା ଆକାଶ ଯୋଗୁଁ ସବୁ କଥା, ଆପଣ ଆକାଶକୁ ଉଡ଼େଇ ଦେଲେ। କହିଲେ ଆକାଶ ନାହିଁ, ଆକାଶର ପ୍ରକୃତରେ ବାସ୍ତବରେ କ'ଣ ମନ ଗୋଟେ ଜିନିଷ ଅଛି, ଆକାଶ ନାହିଁ। ଏଇଠି ଆକୁ ପରବର୍ତ୍ତୀ ଯେଉଁ କେତେ ଗୁଡ଼ିଏ ଷ୍ଟାଞ୍ଜା ଦିଆହେଇଛି, ଏଠି ବଡ଼ ସୁନ୍ଦର ଭାବରେ ତିନି ପ୍ରକାର ଶବ୍ଦ କଥା କୁହାହେଇଛି। ଗୋଟେ ଦୁନ୍ଦୁଭି ବାଦ୍ୟ ବୋଲି କୁହାହେଉଛି। ଆପଣ ତବଲା କି ମୃଦଙ୍ଗ ଭଳିଆ ଗୋଟେ ସାଉଣ୍ଡ, ଗୋଟେ ଟାଇପ୍ର ସାଉଣ୍ଡ, ଗୋଟେ ଶଙ୍ଖ ଦିଆହେଇଛି, ଆଉ କ'ଣ ସାଉଣ୍ଡ ଦିଆହେଇଛି। ଏ ତିନି ପ୍ରକାର ସାଉଣ୍ଡକୁ ନେଇ ବୁଝା ହେଇଛି ଯେ କ'ଣ ନା ବ୍ରହ୍ମଟା କ'ଣ ଜିନିଷଟା, କେମିତି ଏସବୁ ପ୍ରକାର ସାଉଣ୍ଡ ଆସିଛି, କେଉଁଠୁ ଆସିଛି। ଯେମିତି ସାଉଣ୍ଡ କଥା କୁହାଗଲା, ସେଟା ଆପଣ ବ୍ରହ୍ମର ଅନୁଭବ କରିବେ। କ'ଣ ଗୋଟେ ସତ୍ତାରେ ଯାଇକରି କେଉଁ କ'ଣ ଗୋଟେ ସତ୍ତାରୁ ଆମେ ସମସ୍ତେ ଆସିଛନ୍ତି, ସେ ସତ୍ତାକୁ ଆମେ ଏଠୁ ବୁଝିବା ପାଇଁ ତିନୋଟି ଉଦାହରଣ ଦିଆହେଇଛି। ଏବଂ କ'ଣ ଗୋଟେ ସେ ସତ୍ତା ଅଛି ଯେଉଁଠିକି ଆମେ ଯାଇକି ସବୁ ସରିଲା ପରେ ଆମେ ସେଠି ଲୀନ ହେବା, ସେଇଠି ବ୍ରହ୍ମ ବୋଲି କୁହାହେଉଛି। କହିଲେ ମୈତ୍ରେୟୀ, ସେଇଠି ଜାଣିଲା ପରେ ତୁମେ ସର୍ବଜ୍ଞ ହେଇଯିବ, ତୁମେ ଅମୃତ ସ୍ୱରୂପ ହେଇଯିବ, ତୁମେ ସୁଖ ସ୍ୱରୂପ ହେଇଯିବ। ଆମେ କାଲିକି ତାକୁ ଦେଖିବା। ଆପଣଙ୍କୁ ଧନ୍ୟବାଦ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।